ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ଶୁଭ ନମ୍ବର ଏବେ ତାଙ୍କ ପାଇଁ ଅଶୁଭ ପାଲଟିଗଲା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ କ୍ରାସ୍ ଦେଇଯାଇଛି ଅନେକ କ୍ଷତି। ମୃତ 241 ବିମାନ ଯାତ୍ରୀଙ୍କ ମଧ୍ୟରେ ରହିଥିଲେ ପୂର୍ବତନ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତେବେ ବିଜୟ ରୂପାନୀ ପତ୍ନୀ ଓ ଝିଅକୁ ଭେଟିବାକୁ ଯାଉଥିଲେ ଲଣ୍ଡନ। ହେଲେ ଅଧା ବାଟରେ ଜଗି ବସିଥିଲା ଯମ। ଖୁସି ପାଳିବା ପୂର୍ବରୁ ଡାକି ନେଇଛି ଯମ। ତେବେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ନିଧନ ପରେ ସାମ୍ନାକୁ ଆସିଛି ଏକ ରହସ୍ୟ। ତାଙ୍କ ଜୀବନର ଲକି ନମ୍ବରକୁ ନେଇ ହୋଇଛି ଖୁଲାସା। ତେବେ କୁହାଯାଏ, 1206 ସଂଖ୍ୟାରେ ଥିଲା ବଡ଼ ମହତ୍ତ୍ୱ, ଯାହାକୁ ସେ ଜୀବନର ଲକି ଚାର୍ମ ଭାବୁଥିଲେ। କିନ୍ତୁ ଆଜି ସେହି 12-6 ପାଲଟି ଯାଇଛି ତାଙ୍କ ମୃତ୍ୟୁର ବାହକ। ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ପାଇଁ 1206 ନମ୍ବର ଥିଲା ବହୁତ ଲକି। ଏହି ନମ୍ବର ତାଙ୍କ ପାଇଁ ଏତେ ଖାସ୍ ଥିଲା କି ପ୍ରତିଟି ଗାଡ଼ିର ନମ୍ବରରେ ସେ ରଖିଥିଲେ ସେହି ସଂଖ୍ୟା। ଏବେ ବି ତାଙ୍କ ଘରେ ରହିଛି ଏହି ନମ୍ବରର ଦୁଇଟି ଗାଡ଼ି। 1206 ନମ୍ବରର ସ୍କୁଟି ସହ କାର ନମ୍ବର ବି 1206 ରହିଛି। ବିଜୟ ରୂପାନୀ ଏହି ନମ୍ବରକୁ ବହୁତ ଶୁଭ ମାନୁଥିଲେ। ହେଲେ ଗୁରୁବାର ଏହି ସଂଖ୍ୟା ତାଙ୍କ ପାଇଁ ଅଶୁଭ ପାଲଟି ଯାଇଛି। ସଂଯୋଗର କଥା ହେଉଛି, ବିମାନ ଦୁର୍ଘଟଣା ଘଟିଥିଲା ଜୁନ୍ 12 ତାରିଖରେ। ଏମିତିକି ବିଜୟ ରୂପାନୀ ବସିଥିବା ଫ୍ଲାଇଟ୍ ସିଟ୍ ବି 12 ଥିଲା, ଯାହା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।